ୱିଶ୍ କର ଆଉ ପୁରା ତାର କମେଣ୍ଟ ବକ୍ସ ମୋ ୱିଶେସରେ ପୁରା ଭର୍ତ୍ତି କରିଦିଅ।
Birthday.
Happy birthday to you.
ମା ମଙ୍ଗଳାକୁ ଭଲ କରନ୍ତୁ ତିନି ପରିବାର ସୁଖ ରଖନ୍ତୁ ତିନି।
Hello guys, Jai Jagannath. Welcome back to my channel Mohini Live Capture. ତ ଏବେ ମୁଁ ବାହାରି ଯାଇଛି। ଆଜି କଲେଜ ଥିଲା, କଲେଜ ଯାଇନି, କାହିଁକିନା ଆଜି ସନ୍ଧ୍ୟାରେ ବାର୍ଥଡେ। ମାନେ ଯାଉଛୁ ମୁଁ, ସାଇ, ସନ୍ଧ୍ୟା ମୋତେ ୱେଟ୍ କରିଛି। ତ ଆମେ ଯାଉଛୁ, ଯିବୁ, ତ ସେଠି ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା।
ମା ମଙ୍ଗଳାକୁ ଭଲ କରନ୍ତୁ ତିନି ପରିବାର ସୁଖ ରଖନ୍ତୁ ତିନି ସବୁ କାମରେ ସଫଳ ହୁଅ।
ଧନ୍ୟବାଦ। ଏତେ ବଡ଼ ଗୋଟେ ପାଗଳ। ମୁଁ ସନ୍ଧ୍ୟାକୁ ଫୋନ୍ କଲି, ସେ କହିଲା କି ବସ୍ ଷ୍ଟପ୍ରେ। ମୋତେ ଲାଗିଲା କି ସିଆର୍ପି, କାହିଁକିନା ଡାଇରେକ୍ଟ ତାଙ୍କ ଘର ପାଖରୁ ସିଆର୍ପି ନା। ତ ମୁଁ କହିଲି କି ସିଆର୍ପିରେ ଅଛି। ମୁଁ ଆସି ସିଆର୍ପିରେ ପହଞ୍ଚିଲା ବେଳକୁ ସିଏ ଅଛି କି ଆମର ନୟାପଲ୍ଲୀ ବସ୍ ଷ୍ଟପ୍ରେ। ତ ମୋତେ ଆସିକି ଏଠି ପୁଣି ୱେଟ୍। ବାର୍ଥଡେ ଗର୍ଲ, ଦେଖ ତା ଲୁକ୍। ୱିଶ୍ କରିଦିଅ ଜଲ୍ଦି ଜଲ୍ଦି। କହୁନି ବେ ମୋତେ ୱିଶ୍ କର ବୋଲି।
ମତେ ବହୁତ ସାରା ୱିଶ୍ କର ଆଉ ପୁରା ତାର କମେଣ୍ଟ ବକ୍ସ ମୋ ୱିଶେସରେ ପୁରା ଭର୍ତ୍ତି କରିଦିଅ।
ମୋର ପଛେ ଲଙ୍ଗ ଭିଡ଼ିଓରେ ଭ୍ୟୁଜ୍ ନ ଯାଉ, ତୋର କିନ୍ତୁ।
ନା ନା, ଆଜି ଭ୍ୟୁଜ୍ ଯିବ, କାହିଁକିନା ଆଜି ମୋର ବର୍ଥଡେ ଅଛି।
ଆଚ୍ଛା। ତ ଏବେ ଆମେ ସାଇକି ୱେଟ୍ କରୁଛୁ। ସାଇ ଆଗେ କହିଲା କି ମୁଁ 5 ମିନିଟ୍ରେ ପହଞ୍ଚିବି। ମୋତେ କହିଲା 2 ମିନିଟ୍ରେ। ମୁଁ କହିଲି ପୁରା 2 ମିନିଟ୍, 3 ମିନିଟ୍ ହେବନି? କହିଲା ନାଇଁ, 3 ମିନିଟ୍ ହେବନି। ଦେଖିଲା ବେଳକୁ ଆସି ମୁଁ ଛିଡ଼ା କରିଛି ଅଧଘଣ୍ଟା। ତ ଦେଖିବା କ'ଣ ହେଉଛି।
ସେ ଆସୁ। ତାର ବହୁତ ହିସାବ କିତାବ ବାକି ଅଛି।
ତା ସହ ବହୁତ ହିସାବ କିତାବ ବାକି ଅଛି। ହଉ, ସେ ଆସୁ। ସେ ଏଇଠି କୋଉଠି ଅଛି ଯେ।
ଦୂରାନ୍ତରୁ ତ ଦେଖାଯାଉନି ନା।
କହିଲେ କି ମୁଁ ଏଇଠି ଅଛି ବୋଲି। ତ ସେ ଯେଉଁ ବ୍ରାଉନ୍ ବ୍ରାଉନ୍ ଝିଅଟି ଛିଡ଼ା ହେଇଛି, ସୁନ୍ଦରୀ ଝିଅଟି, ସେଇ ହେଉଛି ସାଇ। ଏବେ ସାଇର ମୋର ପର୍ସଟା ଏକା ଟାଇପ୍ର, ମୁଁ ଟିକେ ବଡ଼ ଥିଲା।
Happy birthday.
Thank you, uncle.
Happy birthday.
Happy birthday to you.
ଏଇଟା ଥମ୍ବନେଲ୍।
ପଳେଇ ଆସିବ ଶୀଘ୍ର।
ଆଜ୍ଞା, ନା, ଆମେ ରହିବୁ।
ଆଜି ସାଇକି ଛଡ଼ା ହବ।
ନା, ସେମାନେ କୁଆଡ଼େ?
ମୋତେ ହସ ଲାଗୁଛି, ମୁଁ କ'ଣ କହିବି? ଆମେ ପ୍ଲାନିଂ କରିଥିଲୁ କି ଫାଷ୍ଟ ଆମେ ଯିବୁ କୋଉଠିକି? କଳାଭୂମି। ସେଟା ମୁଁ ପ୍ଲାନିଂ କରିଥିଲି ହେଲା। ସେ ଜାଗା ନାଁଟା ଏମାନେ କିଏ ଶୁଣି ନଥିଲେ।
କଳାଭୂମି ଆଉ ରେଷ୍ଟୁରାଣ୍ଟଟା ମୁଁ ପ୍ଲାନ୍ କରିଛି, ଟାନଜେନ୍।
ହେଲା, ସନ୍ଧ୍ୟାରେ କିଛି ପ୍ଲାନ୍ ମୁଁ ପ୍ଲାନେଟ୍ ନାହିଁ ହେଲା। ତ କଳାଭୂମି, ଶୁଣ, କଳାଭୂମି ଆସିବା ପାଇଁ ପ୍ଲାନିଂ କରିଥିଲି। ସେ ଅଟୋବାଲାକୁ ଆମେ କହିଲୁ କି କଳାଭୂମି ଆମକୁ ନେଇକି ଯା, ଆମେ ଷ୍ଟୁଡ଼ିଓ ଛକରେ ଥିଲୁ, କଳାଭୂମି ନେଇକି ଚାଲ। ସେ କ'ଣ କଲା, ଆସିକି କୋଉଠି ଗୋଟେ ଗାନ୍ଧୀ ଶାନ୍ତି କେନ୍ଦ୍ର ପାଖରେ ଛାଡ଼ିଦେଲା। ହେଲା ଗାନ୍ଧୀ, ହଁ, କ'ଣ?
କଣ କଳାଭୂମି କଣ?
ଆଜି ବନ୍ଦ, ଆମେ କିଛି ଦେଖିନା। ଦେଖିଥାନ୍ତୁ କ'ଣ ଏମିତି ପାର୍କଟା ବନ୍ଦ ବୋଲି। କ'ଣ କରିବା?
କୋଉଠିକି ଯିବା ଏବେ?
ଗାନ୍ଧୀ ଶାନ୍ତି କେନ୍ଦ୍ର ଠିକ୍ ନାହିଁ।
ସେଟା କ'ଣ କରିବା ଯାଇକି?
ଶାନ୍ତି କରିବୁ ଯାଇକି।
ଏବେ କୁହ ବେ, କୁଆଡ଼େ ଯିବା ଭାଇ? ମତେ ଟେନସନ୍ ଲାଗିଲା।
ଯାଇଛୁ ଜୟଦେବ ବାଟିକା। ଏ କେକ୍ଟା ଧରିଲ, ମୁଁ ଭିଡ଼ିଓ ବନାଏ। ତ ଏଇଠି ବାର୍ଥଡେ ଗର୍ଲଙ୍କର ରୂପ ଦେଖନ୍ତୁ, ସୁନ୍ଦର ରୂପ। ତମେ ଆସିଯାଇଛୁ ଜୟଦେବ ବାଟିକା।
କଣ କିରେ, ଆମ ମୁହଁ ଦେଖଉନୁ।
ତ ଆସିଯାଇଛୁ ଆମେ ଜୟଦେବ ବାଟିକା।
ଫାଇନାଲି ବୁଲି ବାଲିକି ଆମେ
ହେଲା, ହଁ, ଆମେ ଯାଇଥିଲୁ ଏଠିକି ଆମର କୋଉଠି କଳାଭୂମି ଯାଇଥିଲୁ। ସେଟା ଆଜି ବନ୍ଦ ଅଛି। ଯେହେତୁ ବନ୍ଦ ଆଜି ଅଛି, କଳାଭୂମି ଧଳାଭୂମି ହେଇଯାଇଥିଲା, ତ ସେଥିପାଇଁ ଆମେ ବାଧ୍ୟ ହେଇକି ପାଖରେ ଯେହେତୁ ଜୟଦେବ ବାଟିକା ଥିଲା, ଆମେ ପଳେଇ ଆସିଲୁ। ତ ଆମେ ଟିକେଟ୍ କରିଦେଇଛୁ। ଏ ଦେଖ, ଏଇଟା ହେଉଛି ଜୟଦେବ ବାଟିକା ଗେଟ୍ ନା ଗେଟ୍ ନାହିଁ?
ଜୟଦେବ ଗେଟ୍।
ମୁଁ ଆଇଛି ଜୟଦେବ ବାଟିକା ପରା। ଏଇଠି ପୁରା ଆମର ପାର୍କ ଅଛି। ଏଇଠି କ'ଣ ଜଙ୍ଗଲ ମଙ୍ଗଲ ହେଇଛି ଏଇଠି ଏମିତି। ତ ଆମେ ଏବେ ଯିବୁ। ତ ସନ୍ଧ୍ୟା ଶୁଣୁ, ସନ୍ଧ୍ୟା କହିଲା କି ମୋତେ ଟିକେ ଭରି ଭରି କରି କମେଣ୍ଟ କରିବ କି ମାନେ ବାର୍ଥଡେ ୱିଶ୍ କରିବ। ମୁଁ କହିଲି ମୋର ବୋଧେ ସେତିକି ଭ୍ୟୁଜ୍ ନ ଯାଏ, ତୋର କିନ୍ତୁ ବାର୍ଥଡେ ୱିଶ୍ ଦରକାର।
ହଁ।
ଲଙ୍ଗ ଭିଡ଼ିଓରେ ମୋତେ ଜମା ଭ୍ୟୁଜ୍ ହିଁ ଆସୁନି, ମାନେ କ'ଣ?
ଆଜି ଆସିବ, ଆସିବ।
କ୍ୟାମେରା ଭିତରେ ମୁଁ ଉପରେ ଆକ୍ଚୁଆଲି ମୋତେ ବ୍ୟାକ୍ କ୍ୟାମେରା ଧରି ଏପର୍ଯ୍ୟନ୍ତ ଆସେନି। ତାପରେ
ପଚାରୁ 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 ଯଦି ପଚାରିଦେବ।
କ'ଣ ପଚାରିବ? ପଚାରିଲେ ହଉଛି ଛାଡ଼ିବି ତାକୁ, ତଣ୍ଟି ଚିପି ଦେଖ ନା, ତଣ୍ଟି ଚିପି ଦେବି ତାର। ତ ଚାଲ ଆମେ ଯିବା। ଦେଖନ୍ତୁ, ଏଇଠି ଆମେ ହାତୀ ଦେଖିବାକୁ ଆସିଛୁ।
କାମଟା ଖତମ।
ଆଗେ ଆମେ ଦୋଳି ଖେଳିବା। ନାଇଁ, ଆଗେ ଆମେ କାମଟା ସାରିଦେବୁ।
ମାନେ ଜାଣିଛୁ, ମୁଁ ଦିଟା ପ୍ରକାର କ୍ୟାଣ୍ଡେଲ।
ଜାଣିଛୁ କ'ଣ ହେଇଛି? ଆମେ ତ ଏଇଠି ଗ୍ରୀନ୍ ଗ୍ରୀନ୍, ମୋ ଫୋନ୍ଟା ବଢ଼ିଆ ଦେଖାଯାଉଛି। କ୍ୟାମେରାଟା ବଢ଼ିଆ ଦେଖାଉନି? ପଇସା ଦେଇକି ଆଣିଛି ଟିକେ ଫୋନ୍ଟା।
ଓହୋ, ଆମେ ସବୁ ମାଗଣା ଆଣିଛୁ ଫୋନ୍। ସମସ୍ତେ ଆଜି ପୁରା କମେଣ୍ଟରେ ପୁରା ସବୁ ହାପି ବର୍ଥଡେ, ହାପି ବର୍ଥଡେ ସନ୍ଧ୍ୟା ଲେଖିକି ଫୁଲ୍।
ତ ମୋ ବାର୍ଥଡେ ବି ଆସୁଛି ହେଲା, ତ ଆଗୁଆ
କହିଦେଇଛି ଡିସେମ୍ବର 6ରେ ଆଉ।
ତ ଟିକେ ଆଗୁଆ ୱିଶ୍ କରିଦିଅ ମୋତେ, ମୁଁ ହେଉଛି ବେଲଜ୍ଜା।
ଦେଖ ନା, ଟିକେ ଆଗୁଆ ୱିଶ୍ କରିଦିଅ ମତେ।
ଆଡ଼ଭାନ୍ସ ୱିଶ୍ କରନ୍ତିନି?
ଦେଖେଇ ଦେ ଟିକେ ବ୍ୟାକ୍।
ରୁହ, ମୁଁ ଦେଖାଉଛି ଝରଣା।
ନା।
ଆଜି ମୋତେ କାହିଁ ଏନର୍ଜି ନାହିଁ ବ୍ଲଗ୍ କରିବା ପାଇଁ।
ହଁ, ମାନେ ଆଜି ମାନ୍ଦା।
ଆକ୍ଚୁଆଲି କ'ଣ ହେଲାଣି କହିଲେ, ମୁଁ ଆଜି ସକାଳୁ ବାହାରିଲିଣି ହେଲା। ଏଇଟା କିଏ ସେ? ତ ଦେଖନ୍ତୁ, ଏଇଟା ହେଉଛି ଛୋଟ ଝରଣା, ଯୋଉଟାକି ତୁ ଗାଧେଇନୁ ଆଜି? ଆଉ ତାହେଲେ ତାହେଲେ ଡେଇଁ ପଡ଼େ। ଛୋଟ ଝରଣାଟି ନା। ଗୋଟେ ମୂର୍ଖ, ଆମେ ସବୁ କେକ୍, କ୍ୟାଣ୍ଡେଲ୍ ସବୁ ନେଇକି ଆସିଲୁ, କିନ୍ତୁ ମେନ୍ ଜିନିଷ ମାଚିସ୍ ନେଇକି ଆସିଲୁନି। ତ ସେଇ ମାନେ ଜୟଦେବ ବାଟିକା ଭିତରେ, ମୁଁ ଏବେ କଥା ଚନ୍ଦକା ଭିତରେ, ଜୟଦେବ ବାଟିକା ଭିତରେ ଜଣେ ମଉସା ଥିଲେ, ତାଙ୍କୁ କ'ଣ କଲୁ, ଏଇ ଗେଟ୍ ପଟେ ପଠେଇଲୁ ହେଲା। ଏଇ ଗେଟ୍ ପଟେ ପଠେଇଲୁ, ସେ ଡେଇଁକି ମାନେ ମାଚିସ୍ ଆଣିବାକୁ ଯାଇଛନ୍ତି। ଆଉ ଆମର ଏଇଠି ଚାଲିଛି କେକ୍ ପ୍ରିପାରେସନ୍। ଆଉ ଗିଫ୍ଟଟା ଆମେ ଯେହେତୁ ପର୍ସ ରଖିଥିଲୁ, ତ ସନ୍ଧ୍ୟାକୁ ସେପଟକୁ ପଠେଇ ଦେଇଛୁ ଆମେ। ତ ଅଛି ଆମ ପାଖରେ ଗିଫ୍ଟ ଆଉ କେକ୍ ଅଛି, ନେଇକି ଯିବୁ, ତାପରେ ସେଲିବ୍ରେଟ୍ କରିବ ଆଣ୍ଡ ଆପଣମାନଙ୍କୁ ଦେଖେଇବି। ଆଜି ଟିକେ କ୍ଷମା କରିଦେବେ କି ମୁଁ ଏତେ ଆଉ ଆକ୍ଟିଭ୍ ନାହିଁ ଆଜି ବ୍ଲଗ୍ କରିବାରେ, କାହିଁକିନା ମୋତେ ଟିକେ ଅଳସୁଆ ଅଳସୁଆ ଲାଗୁଛି। ତ ତଥାପି ମୁଁ ବ୍ଲଗ୍ ବନଉଛି। ହଁ, ହେଇଛି ହେଇଛି। ଏଇ ଗିଫ୍ଟଟା ନେଇଯିବୁ କି? ମୋ ପର୍ସ ଅଛି। ଆଉ ଚଳିବ ଅଙ୍କଲ, ଠିକ୍ ଅଛି। Thank you uncle. ପକେଇ ଦିଅନ୍ତୁ। ତ ମାଚିସ୍ ମିଳିଗଲା ଆମକୁ। ତ ଚାଲ। ଆଉ ଇଏ ଗୋଟେ ଦେଖନ୍ତୁ, ଅଣପାଣ୍ଡୁଆ ଅଣପାଣ୍ଡୁଆ।
କୋଉଠି କ'ଣ ଥୋଇବା? ଚାଲ।
ତ ଆମେ ଯାଉଛୁ।
ମୋ ଫୋନଟା।
ତତେ କିଏ ସେ କହିଲା ଆସିବା ପାଇଁ? କିଏ ସେ କହିଲା ଆସିବା ପାଇଁ? ଆଁ ଚୁସ୍କି, ଆମେ କ୍ୟାଣ୍ଡେଲ ଭୁଲି ଯାଇଥିଲୁ। ଏଇ ଯୋଉ କ୍ୟାଣ୍ଡେଲ କହୁଛି, ମାଚିସ୍ ଭୁଲି ଯାଇଥିଲୁ। ମଉସା ନେଇ ଆସିଲେ, ମୁଁ ପଠେଇଥିଲି ସେପଟକୁ। ମାନେ ଦେଖ, ମୋର କେତେ ଆଡ଼େ ସବୁ ଅଛି, ହାତ ଚାରିଆଡ଼େ ମୋର କେତେ ଅଛି। ତୁ କହିଲୁ, ମୁଁ ତୋ ପାଖରେ ଛିଡ଼ା ହେଇଥିଲି। ତାପରେ ମୁଁ 2 ଟଙ୍କା ଦେଲି, ସେ ନେଇକି ତାଙ୍କୁ ମୁଁ ଚଢ଼େଇଲି।
ଚଢ଼େଇଲି ମାନେ ଡେଇଁବାକୁ ହେଲ୍ପ କଲୁ?
ନାଇଁ, ମାନେ ମୁଁ ତାଙ୍କୁ ଏନକରେଜ କଲି କି ମଉସା, ଚଢ଼ି ପାରିବ ତମେ, ତମେ ଚଢ଼ି ପାରିବ।
ଏପଟେ ପାଣି।
ତ ମୁଁ ଦେଖାଉଛି ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ। ଦେଖନ୍ତୁ, କେଡ଼େ ସୁନ୍ଦର ଜାଗାଟିଏ। ଆମେ ଆଗେ, ସନ୍ଧ୍ୟା ଟିକେ ଫୋନଟା ଦେଲୁ। ଆମେ ଆଗେ ସବୁ ମାନେ ଏ ଯେଉଁ ସେଲିବ୍ରେଟ୍ କରିଦେଉ, ତାପରେ ସବୁ ଭଲ ଭଲ ଜାଗା ଦେଖେଇବି। ଆଉ ଆପଣମାନେ ଯେଉଁ ମୁଁ ଖାଲି ଚନ୍ଦକା ବସିଯାଉଛି ପାଟିରେ।
ସେ ଚନ୍ଦକା ଦେଇକି ଆସିଥିଲା ତ, ଏଥିପାଇଁ ତା ମୁଣ୍ଡରେ।
ଯଦି ଜୟଦେବ ବାଟିକା, ମୁଁ ଏଇଠି ମାଚିସ୍ ମାରିଦେବି। ଯିଏ ଲାଇକ୍ ନ କରିବେ କି ସବସ୍କ୍ରାଇବ୍ ନ କରିଦେବେ, ମାଚିସ୍ ମାରିଦେବି। ମାନେ ଆପଣଙ୍କ ଦେହରେ ନୁହେଁ, ମୋ ଦେହରେ ମାରିଦେବି, ଆପଣଙ୍କ ନାଁରେ କେସ୍ କରିଦେବି। କ'ଣ କରିବୁ ତୁ ଆଜି?
ମୁଁ ଆଜି କେକ୍ କାଟିବି।
ନାଇଁ।
ଓଲଟା ଧରିଛି।
ତୁ ବାହାର କର। ନା।
କାହିଁକି?
କିଏ ସେ ତୁ? ସବୁଥିରେ ମାମଲତି ଗୁଣଟା ଯାଉନି ତୋର।
ମାମା ତ କୋଉଥିରେ ଗଲାନି।
ଏଇ ଯୋଉ ସ୍ତ୍ରୀ ଲୋକ ତିନିଟା ଛିଡ଼ା ହେଇନାହାନ୍ତି ତା ସାଇଡ୍ରେ।
କେକ୍ ଧରିକି ଫଟୋ ଫଟୋ ଟିକେ ଉଠେଇ।
ହଁ, ମୁଁ ଜାଣିଛି, ସେତିକି ଜ୍ଞାନ ମୋର ଅଛି।
ନା, ମତେ ଲାଗିଲା କାଳେ ବ୍ଲଗ୍ କରୁ କରୁ ଜ୍ଞାନଟା ପଳେଇବ।
ନାଇଁ, ଏ କଣ ତମ ଭଳିଆ ନା କଣ?
ଦେଖୁଛୁ, ଦେଖୁଛୁ, ଏଇଟା ତୋ ପାଇଁ ମୋହିନୀ।
Thank you. ମୁଁ ଏଥିରେ ବାପାଙ୍କୁ ପଠେଇଦେବି ପରିବା ଆଣିବା ପାଇଁ, ଏବେ ଛିଡ଼ିଯିବ।
ଫଡ଼ାଫଡ଼ି ଷ୍ଟାର୍ଟ।
ଏ ସେ ଯୋଉ ଗୋଟେ ଭାଇରାଲ ଭିଡ଼ିଓ ଦେଖୁଛୁ ନା, ଚିକେନ
ଏଇଟା ବଟର ସ୍କଚ୍ ହିଁ ଆଣିଲି।
ଛାଡ଼େ, ଶୁଣୁ।
ମୁଁ କହିଲି କାରଣ ସେ ଚକୋଲେଟ୍ ତ ଖାଇବନି।
ମୁଁ ବ୍ଲାକ୍ ଫରେଷ୍ଟଟା ଖାଉନା ତୁ?
ମୁଁ ଚକୋଲେଟ୍ ହିଁ କିଛି ଖାଇନି।
ବ୍ଲାକ୍ ଫରେଷ୍ଟ ଖାଉନା ନା? ଆମେ ସେୟା କଥା ହଉଥିଲୁ ତ ମୁଁ ନାଇଁ ଛାଉ, ଏତେ କାହିଁକି ଡିସ୍କସନ୍, ଏତେ ଏଇଟା ହିଁ ନେଇ ଆସିବି।
ସେ
ସେ ପୁଣି ଜାଣିଛୁ ନା, ଗୋଟେ ଝିଅ
ତମ ଚୁଟି କାଟିଦେବି।
ନା, ନା, ବାଜିନି, ବାଜିନି। ସେ ଯୋଉ ଇଏ ଗୋଟେ ଝିଅ ସାଙ୍ଗରେ କଥା ହେଇଥିଲା କେକ୍ ପାଇଁ, ସେ କ'ଣ କଲା, କାଲି ମନା କଲା। ଇଏ ତାପରେ ମତେ କହିଲା, ତାପରେ ମୁଁ କହିଲି ହଉ ଛାଡ଼େ, ମୁଁ ସନ୍ଧ୍ୟାବେଳେ ଯିବି, ମୁଁ ମନ୍ଦିରରୁ ନେଇ ଆସିବି, ଘରେ ରଖିଦେଇଥିବି।
ତାପରେ ମୁଁ କହିଲି ଚିହ୍ନା ଅଛନ୍ତି ତ, ମୁଁ ନେଇ
ହେଲା, ତାପରେ ୟାର ମନେ ପଡ଼ିଲା କି ନାଇଁ, ରହିଥା।
ଡିକ୍ଚିକା ଡିକ୍ଚିକା।
ଇଏ ଏଇପଟେ ଥାଉ।
ଡିକ୍ଚିକା ଡିକ୍ଚିକା ଡିକ୍ଚିକା।
ଏଇପଟେ ମିସ୍ ଆରଡି ୟୁନିଭର୍ସ। ମୁଁ କହିଛି ନା ଏଇଟା ଇଏ ହବ ବୋଲି। Happy birthday to you, happy birthday to you, happy birthday Sandhya ଖୁଚୁରା ବେପାରୀ, happy birthday to you.
dear
କ'ଣ ଗେଲ ଗଳା ଭଳିଆ କାଟୁଛି?
କଣ ଭଲସେ କାଟୁନୁ ଗୋଟେ ସନ୍ଧ୍ୟା, ଆଜି ଗୋଟେ 20 ବର୍ଷ ହେଲା ତୋତେ।
ଏ ବାଜିଲା କି? ସରି, ଦେ ତ ବାଟରେ କେବେ ଦେ।
ନେ ନେ, ଖା।
ଖା ଖା ଖା। କି ଅବସ୍ଥା କରିଛି କେକ୍ ଖୁଆଇକି ମତେ।
ଖାଇଦେବି।
ତୋ ଟିକେ ଲାଗିଛି, ଦେଖିଲୁ ମୋର।
ଲାଗିଥିଲା, ଛଡେଇ ଦେଲି।
ଦେଖ ଦେଖ ଦେଖ।
ଦେଖୁନା, ଦେଖୁନା। ଡିକ୍ଚିକା। ଆରେ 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 ଆରେ!
ସେମିତି ଥା, ସେମିତି ଥା।
ଭାଙ୍ଗିବନି ବେ।
ନାଇଁ, ମୁଁ ଭାଙ୍ଗିବନି। କେଡ଼େ କେଡ଼େ ମୋଟା ଲୋକ ଓହଳି ପଡୁଛନ୍ତି ଗୋଟେ। ଓ, ତାକୁ ଦେଖ।
ଆରେ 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 ଆରେ! କୋଉ ଗୋଟେ ଭଲ ଆସୁଛି ଦେଖ।
ସାଙ୍ଗେ ସାଙ୍ଗେ ବୁଲାବୁଲି ସାରି ଦେଇକି ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟ ଆଣ୍ଡ ଯେଉଁଟାକି ମୁଁ ଭିଡ଼ିଓ କରିବା ଆଣ୍ଡ ଭୁଲି ଯାଇଥିଲି ପୁରା, କାହିଁକିନା ସେଠି ଗୀତ ବାଜୁଥିଲା ଆଣ୍ଡ ସେଇ ଚକ୍କରରେ ମୁଁ ପୁରା ଭିଡ଼ିଓ କରିବା ଭୁଲି ଯାଇଥିଲି। ତ ସାଙ୍ଗମାନେ, ସରି। ଆଣ୍ଡ ସେଠି ଡେକୋରେସନ୍ ହେଇଥିଲା ଅଲରେଡ଼ି ରେଷ୍ଟୁରାଣ୍ଟ ଭିତରେ ବାର୍ଥଡେ ପାଇଁ। ତ ଆମେ ସେଇଠି ବହୁତ ସାରା ଫଟୋ ଉଠେଇଥିଲୁ ତିନି ଜଣ ମିଶିକି ଆଣ୍ଡ ଖାଇବା ପିଇବା କରିଥିଲୁ ଟିକେ କିଛି। ବେଶୀ ତ କିଛି କ୍ଲିପ୍ ନେଇନି, ଅଳ୍ପ ସାରା କ୍ଲିପ୍ ନେଇଛି। ଆଣ୍ଡ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ସନ୍ଧ୍ୟାକୁ ଟିକେ ୱିଶ୍ କରିଦେବେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।